ନୂଆ ଶିଖର ଛୁଇଁଲା ଭାରତ ରୁଷ ସମ୍ପର୍କର ଭାଗିଦାରୀ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଦୁଇ ଦେଶ ମଧ୍ୟରେ ଦୋସ୍ତି ଧ୍ରୁବ ତାରା ଭଳି ଅଟଳ। ରୁଷ ପର୍ଯ୍ୟଟକଙ୍କୁ 30 ଦିନର ଫ୍ରି ଭିସା ଦେବାକୁ କଲେ ଘୋଷଣା। ବିନା କଟକଣାରେ ଭାରତକୁ ତେଲ ସପ୍ଲାଏ କରିବୁ କହିଲେ ପୁଟିନ। ମୋଦି ପୁଟିନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ଜାହାଜ ନିର୍ମାଣ କ୍ଷେତ୍ରରେ ସହଯୋଗ କରିବ ରୁଷ। ସ୍ୱାସ୍ଥ୍ୟସେବା, ଡାକ୍ତରୀ ପାଠପଢ଼ା ଏବଂ କ୍ରିଟିକାଲ ମିନେରାଲ ଯୋଗାଣ ନେଇ ପୁଟିନଙ୍କ ପ୍ରତିଶ୍ରୁତି। ୟୁରିଆ ଆମଦାନୀ ଓ କୃଷି ଉତ୍ପାଦ ରପ୍ତାନୀ ନେଇ ସହମତି। 4 ଦିନରେ 1200ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍ ରଦ୍ଦ। ଯାତ୍ରୀ ହନ୍ତସନ୍ତ, ଏୟାରପୋର୍ଟରେ ଉତ୍ତେଜନା। ଦୁଇଗୁଣା ଭଡ଼ା ବଢ଼ାଉଛନ୍ତି ଅନ୍ୟ ଏୟାରଲାଇନ୍ସ। ପରିସ୍ଥିତି ଅସମ୍ଭାଳ ଦେଖି ପାଇଲଟଙ୍କୁ ସାପ୍ତାହିକ ରେଷ୍ଟ ସମେତ ଅନ୍ୟ ଆଦେଶକୁ ପ୍ରତ୍ୟାହୃତ କଲା ଡିଜିସିଏ। ବାରବାଟୀ ଟିକେଟ୍ କସରତ, ଯିଏ ପାଇଲେ ସିଏ ଖୁସି, ନ ପାଇବା ଲୋକ ନିରାଶ। କାଲି ସନ୍ଧ୍ୟାରୁ ଆଜି ଯାଏ ଟିକେଟ୍ ଖଣ୍ଡେ ପାଇଁ ଦେଖିବାକୁ ମିଳିଛି କ୍ରିକେଟ ପ୍ରେମୀଙ୍କ ସଂଘର୍ଷ। ଅଖିଆ ଅପିଆ ରାତି ଅନିଦ୍ରା ହୋଇ ଧାଡ଼ିରେ ଫ୍ୟାନ୍। ପ୍ଲେୟାରଙ୍କ ଆଗମନ ମ୍ୟାଚ୍କୁ ନେଇ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯୁଆଡ଼େ ଦେଖିବ ସିଆଡ଼େ ଖାଲି। ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2,35,000 ପଦବୀ। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଉଦ୍ୟୋଗ, ଶିକ୍ଷା ବିଭାଗ ସବୁଠି ପଦବୀ ଖାଲିକୁ ନେଇ ଉଦ୍ବେଗ। ତେଜିଲା ରାଜନୈତିକ ବୟାନବାଜି। ରାଜଧାନୀରେ ଗୁରୁଙ୍କ ଗର୍ଜନ। ଦରମା ବଢ଼ାଇବା ଦାବିରେ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ସଂଘର ମହାସମାବେଶ। ଦାବି ପୂରଣ ନହେଲେ ସମୂହ ଛୁଟିରେ ରହି ଆନ୍ଦୋଳନକୁ ତୀବ୍ର କରିବାକୁ ଦେଲେ ଚେତାବନୀ। ସେପଟେ ସ୍କୁଲରେ ପାଠପଢ଼ାରେ ବାଧା ସୃଷ୍ଟି ଯୋଗୁଁ ତେଜିଲାଣି ଅଭିଭାବକଙ୍କ ଅସନ୍ତୋଷ। ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ସକାଳ 9ରୁ 11:30 ଗୋଟିଏ ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ।